ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ମୁଁ ସୁଧାଂଶୁ। ବନ୍ଧୁଗଣ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ADS group of କମ୍ପାନୀର ବର୍ତ୍ତମାନ ସମୟ ପାଇଁ ଯେଉଁ ଅପଡ଼େଟ୍ ଚାଲିଛି ସିଷ୍ଟମ୍ ଉପରେ, ତାହା ବେସିକାଲି ଆପଣମାନଙ୍କର eKYC ଉପରେ ଚାଲିଛି। ତେଣୁକରି ସର୍ବପ୍ରଥମେ ଆମେ eKYC କ'ଣ ଆମେ ନିହାତି ଭାବରେ ଜାଣି ରଖିବା ଦରକାର। eKYC ଆମମାନଙ୍କୁ ଏଇ ADSରେ କ'ଣ ଆବଶ୍ୟକତା ଅଛି? ତେଣୁ ଏ eKYC କରିବା ଦ୍ୱାରା ଆମମାନଙ୍କୁ କ'ଣ ବେନିଫିଟ୍ ହେଇପାରିବ? eKYC ଆମମାନଙ୍କୁ କୌଣସି ଠକାମିରେ ପକାଇଦେବନି ତ? eKYC କରିବା ଦ୍ୱାରା ଆମେମାନେ କୌଣସି ସ୍କାମ୍ରେ ଫସିଯିବାନି ତ? ଏସବୁ କଥା ଆମ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଆସେ। ତେଣୁକରି ଆମମାନଙ୍କୁ ଏଇସବୁ ପ୍ରଶ୍ନର ଉତ୍ତରକୁ ନିହାତି ଭାବରେ ଜାଣିବା ଆବଶ୍ୟକ। ଯଦି ଏଇ ଜିନିଷକୁ ଜାଣିଯିବା, ନିହାତି ଭାବରେ ଆମମାନଙ୍କୁ, ଦେଖନ୍ତୁ, କେବଳ ADS ନୁହେଁ ବରଂ ଆପଣଙ୍କୁ ଅଲଗା କୌଣସି ବି କ୍ଷେତ୍ରରେ KYCର ଆବଶ୍ୟକତା ପଡ଼ିପାରେ। In government sector also, non government sector ବି ମଧ୍ୟ ଆପଣଙ୍କୁ ଆବଶ୍ୟକତା ପଡ଼ିପାରେ ଏ KYCର। ଓକେ, ଦେଖନ୍ତୁ ବନ୍ଧୁଗଣ, କମ୍ପାନୀ କହିବା ଅନୁସାରେ ଏ eKYCଟା ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟୋରି ବା ବାଧ୍ୟତାମୂଳକ ଅଟେ। ତାହେଲେ ଆମକୁ କେଉଁ କେଉଁ ପଏଣ୍ଟ ଉପରେ ନଜର ଦେବାର ଅଛି? ଦେଖନ୍ତୁ, ଇ ମାନେ ହେଲା ଇଲେକ୍ଟ୍ରୋନିକ୍ସ ଏବଂ KYCର ମାନେ ହେଲା, କେର ମାନେ ହେଲା ନୋ, ୱାଇର ମାନେ ହେଲା ୟୋର୍, ସିର ମାନେ ହେଲା customer. Electronic know your customer, ଯାହାକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତେଣୁ eKYCଟା କରିବା ଦ୍ୱାରା ତାକୁ ଆମେ କ'ଣ କହନ୍ତି? ନୋ your customer, ମାନେ କଷ୍ଟମରକୁ ଜାଣିବା। ଆମେମାନେ ଜାଣନ୍ତି ଯେ ADSର ଆମେମାନେ one type of business partner ଏବଂ ଅଲସୋ ଗୋଟେ ମେମ୍ବର। ତେଣୁ କମ୍ପାନୀ କ'ଣ ଚାହୁଁଛି ଯେ ଆକ୍ଚୁଆଲି କମ୍ପାନୀ କହୁଛି ଆମ ସିଷ୍ଟମକୁ ଆମେ ଲିଗାଲାଇଜ୍ ଭାବରେ, ଲିଗାଲାଇଜ୍ ଅଥରିଟି ସହିତ ଆମେ କାମ କରିବା, ରାଇଟ୍? eKYC ହେବା ଦ୍ୱାରା ଏଠି ଆମକୁ କ'ଣ ଜଣାପଡ଼େ ନା ଆମେ ଜଣେ ଲୋକ, ପୁରୁଷ ବା ମହିଳା, ଯିଏକି ଆମେ କୌଣସି ରୋବୋଟ୍ ନୁହନ୍ତି, କୌଣସି କମ୍ପ୍ୟୁଟର ନୁହନ୍ତି, ଆମେ ହେଉଛନ୍ତି ଜଣେ ପ୍ରକୃତ ୟୁଜର୍ ବା ଜଣେ ରିଅଲ୍ ୟୁଜର୍ ବୋଲି ତାହା ଜଣାଏ। ଏବଂ eKYCକୁ ଆମେମାନେ ପେପରଲେସ୍ KYC ମଧ୍ୟ କୁହନ୍ତି ବା ଯେଉଁଠି କାଗଜ କଲମର ଆବଶ୍ୟକତା ନଥାଏ, ତାକୁ କ'ଣ କୁହନ୍ତି ନା ପେପରଲେସ୍ KYC, ଯାହାକୁ ଆମେ eKYC ବୋଲି ମଧ୍ୟ ଆମେମାନେ କହୁ। ତେଣୁକରି ଏଇ eKYC କରିବା ଦ୍ୱାରା ଆମମାନେ କମ୍ପାନୀର ଗୋଟେ ଷ୍ଟ୍ରଙ୍ଗ ପିଲର ଭାବେ ଆମେମାନେ ଠିଆ ହେବା ସହିତ କମ୍ପାନୀକୁ ଆମେ ବହୁତ ବହୁତ ଆଗକୁ ବଢ଼ାଇବା ପାଇଁ ମଧ୍ୟ ଆମକୁ କେଉଁଠି ନା କେଉଁଠି କମ୍ପାନୀ ତରଫରୁ ପ୍ରୋତ୍ସାହନ ମିଳିବ। ଓକେ, ତେଣୁକରି ଦେଖନ୍ତୁ, ଏସବୁ ଜିନିଷ କରିବାର ନିହାତି ଆବଶ୍ୟକ ଥିଲା ବର୍ତ୍ତମାନ ପରିସ୍ଥିତିରେ। ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି, କମ୍ପାନୀକୁ ଠକିବା ପାଇଁ ଅନେକ ବଡ଼ ବଡ଼ ଲିଡ଼ରମାନଙ୍କର ଏଠି ମାନେ ହାତ ରହିଛି, ଯେଉଁମାନେ କି କମ୍ପାନୀକୁ ଲୁଟିଛନ୍ତି ଏବଂ ସେମାନଙ୍କୁ ମଧ୍ୟ କମ୍ପାନୀ କିକ୍ ଆଉଟ୍ ମଧ୍ୟ କରିସାରିଛି ବା ବାହାର ମଧ୍ୟ କରିସାରିଛି। କିନ୍ତୁ ତେଣୁ ବର୍ତ୍ତମାନ ସମୟରେ ADSରେ ଯିଏ ବି ଅଛନ୍ତି, ସମସ୍ତେ ଲିଗାଲ, ସମସ୍ତେ ଭଲ ଲୋକ, ଯେଉଁମାନେ କି ADSକୁ ପ୍ରକୃତରେ ଦିଲ ସେ ଚାହାନ୍ତି ଏବଂ ହୃଦୟର ସହିତ ଏଠି କାମ କରିବା ପାଇଁ ଚାହାନ୍ତି। ତେଣୁ କମ୍ପାନୀ ସେମାନଙ୍କର ଭଲ ପାଣିବା ପାଇଁ, ସେମାନଙ୍କର ଭଲ ବିଚାର ପାଇଁ କମ୍ପାନୀ କ'ଣ କଲା ନା ଯେଉଁ ବନ୍ଧୁମାନେ ଦୁଇଟା ଲୋକ ଯୋଡ଼ି ପାରୁନଥିଲେ ମାସକ ଭିତରେ, ଯାହାଦ୍ୱାରା କମ୍ପାନୀ ସେମାନଙ୍କ ଫଣ୍ଡକୁ ନେକ୍ସଟ ମନ୍ଥର ଷ୍ଟାର୍ଟିଂ ଡେରୁ ସେମାନଙ୍କର ଫଣ୍ଡକୁ ଜିରୋ କରାଇ ଦେବା ପାଇଁ ଆନାଉନ୍ସ କରିଥିଲା, ତାହା ବର୍ତ୍ତମାନ ପାଇଁ କମ୍ପାନୀ କ'ଣ କରିଛି ନା ସେମାନଙ୍କୁ KYC କରିସାରିବା ପରେ ସେମାନଙ୍କର ଆଉ ଜିରୋ କରାଯିବ ନାହିଁ। ମାସକ ପର୍ଯ୍ୟନ୍ତ ସେ ଯାହା ବି ଟାସ୍କ ଦେଖି ଇନକମ୍ ଜେନେରେଟ୍ କରିଥିବେ, ସେଇ ଇନକମ୍ଟି ତାଙ୍କର ମାସ ଶେଷ ପର୍ଯ୍ୟନ୍ତ ଯଦି ସେ ଲୋକ ଦୁଇ ଜଣ ନ ଯୋଡ଼ୁଛନ୍ତି, ତାହେଲେ ସେଇ ଦିନଠୁ ତାଙ୍କର ସେଇ ଫଣ୍ଡ ଗୁଡ଼ିକ ମାନେ ହୋଲ୍ଡ କରାଇ ଦିଆଯିବ। ମାନେ ସେ ଫଣ୍ଡଟା ସେମିତି ରହିଲା ଏବଂ ସେମାନେ କୌଣସି ଟାସ୍କ ଦେଖିଲେ ବି ତାଙ୍କର ଇନକମ୍ ଜେନେରେଟ୍ ହେବ ନାହିଁ। ଏବଂ ତାହେଲେ ସେ ପଇସାଟା ସେ କେମିତି ୟୁଜ୍ କରିପାରିବେ? ସେ ପଇସାଟା ସେ ସେତେବେଳେ ୟୁଜ୍ କରିପାରିବେ ଯେତେବେଳେ ସେ ଦୁଇଟା ଲୋକ ସିଷ୍ଟମ୍ ସହିତ ଯୋଡ଼ୁଛନ୍ତି। ତା ଦ୍ୱାରା କ'ଣ ହେବ ନା ତାଙ୍କର ଟିମ୍ ବଢ଼ିବା ସହିତ ସେଇଠୁ ସେଇ ଯେଉଁ ପୁରୁଣା ଫଣ୍ଡ ଗୁଡ଼ିକୁ ସେ ମଧ୍ୟ ସେଇଠୁ ବ୍ୟବହାର ଯୋଗ୍ୟ କରିପାରିବେ। ୟା ତ କାହାର ଟିମ୍ ବଢ଼େଇ ଯୋଡ଼ି ପାରନ୍ତି କିମ୍ବା ସେ ଫଣ୍ଡକୁ ୱିଡ୍ରଲ୍ ମଧ୍ୟ ସେ କରେଇ ପାରନ୍ତି। କ୍ଲିଅର୍ ହେଇଗଲେ? ତେଣୁକରି ଏବଂ ଆଉ କିଛି ପଏଣ୍ଟ ରହିଛି, ଯେଉଁ ବନ୍ଧୁମାନଙ୍କର ଡାଉଟ୍ ରହୁଛି ଯେ ମୋର ଗୋଟେ ନମ୍ବର ଅଛି ଏବଂ ମୁଁ ସେ ଆଇଡ଼ିରେ ସେଇ ନମ୍ବରଟାକୁ ଏଡ଼ିଟ୍ ପ୍ରୋଫାଇଲରେ ଦେଇଥିଲି, ତେଣୁ ସେ ନମ୍ବରଟାକୁ ମୁଁ କେମିତି କ'ଣ ସେଇଥିରେ OTP ଆସିପାରିବ କି? ମୁଁ ତ ଏଡ଼ିଟ୍ ପ୍ରୋଫାଇଲ୍ କରେଇ ଦେଇଛି, ଏସବୁକୁ ମୁଁ କେମିତି ମ୍ୟାନେଜ୍ କରିବି? ମୁଁ ବନ୍ଧୁଗଣ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏଭଳି କ୍ଷେତ୍ରରେ ଆପଣମାନେ କେହି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଯେଉଁ ନମ୍ବର ଅଲରେଡ଼ି ଆପଣଙ୍କର ଆଇଡ଼ିରେ ପଡ଼ିକି ରହିଛି, ତାକୁ ସେଇଠି ପଡ଼ି ରହିବାକୁ ଦିଅନ୍ତୁ। ତା ସହିତ ଯେହେତୁ ଆପଣଙ୍କୁ eKYC ଆଧାର ସହିତ କନେକ୍ଟେଡ଼ ହେବା ପାଇଁ କୁହାଯାଇଛି, ଆପଣମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଫର୍ମାଟ୍ ଆସିବ, ଯାହାକି ଆପଣମାନଙ୍କୁ ଆଜି 27 ତାରିଖ ରାତି ସୁଦ୍ଧା କିମ୍ବା 28 ତାରିଖ ସକାଳ ସୁଦ୍ଧା ଆପଣମାନଙ୍କୁ ସେଇଟା ଶୋ କରିବ। ଆପଣଙ୍କର ଆଇଡ଼ିରେ ଲଗ୍ଇନ୍ କରିବା ମାତ୍ରକେ ଆପଣଙ୍କୁ ସେ ଫର୍ମାଟ୍ ମେ ବି ଆସିଯାଇପାରେ। ଆସିବା କ୍ଷଣି ସେଠି ଆପଣଙ୍କୁ ଆପଣଙ୍କର ଆଧାର ଡିଟେଲ୍ସ ସେଠି ଭରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବର ୟା ତ ଆପଣଙ୍କର ଆଇଡ଼ିରେ ଆଟାଚ୍ ଥାଉ ବା ନଥାଉ, କିନ୍ତୁ ଆଧାର ନମ୍ବର ଯେହେତୁ ପଡ଼ିବ, ଆଧାର ସହିତ ଯେଉଁ ନମ୍ବରଟା ଆପଣ ଲିଙ୍କ କରିଛନ୍ତି, ସେଇ ନମ୍ବରକୁ ଆପଣଙ୍କର OTP ଯିବ। ଥରେ ନୁହେଁ, ଯେତେ ଥର, ପ୍ରତିଥର ଯେତେ ଥର ଆପଣ ID login କରୁଛନ୍ତି, ସେତେ ଥର ଆପଣଙ୍କୁ OTP ଯିବ। ଏହାଦ୍ୱାରା କ'ଣ ହେବ ନା, ଯଦି ଆପଣଙ୍କର ID କେହି କୌଣସି କାରଣବଶତଃ ଚୋରି କରି ନେଉଛି ବା କେହି ଆପଣଙ୍କର ଟି ପିନ୍ ପାସୱାର୍ଡ଼ ଚୋରି କରି ନେଉଛି କିମ୍ବା ଆପଣଙ୍କର କୌଣସି କନଫିଡେନ୍ସିଆଲ ଜିନିଷ ତା ପାଖରେ ରହିଯାଇଛି, ଏଭଳି କ୍ଷେତ୍ରରେ ଆପଣଙ୍କର କୌଣସି ବିନା OTPରେ କେହି ଆପଣଙ୍କର ID ଖୋଲିପାରିବେନି। କାହିଁକିନା ତାଙ୍କ ପାଖରେ ଆପଣଙ୍କର ID password ରହିଲା ସତ, କିନ୍ତୁ ଆପଣଙ୍କ ପାଖରେ OTPଟା ଆସିଯିବ। ତେଣୁ ଆପଣ ତ OTP ଦେବେନି କେବେ ହେଲେ କାହାକୁ, ଅନନୋନ୍ ପର୍ସନକୁ। ନିହାତି ଭାବରେ ଆପଣଙ୍କୁ ଏଇଟା ବେନିଫିସିଆଲ ରହିବ। ଏବଂ ଯେଉଁ ଫେକ୍ ୟୁଜର୍ ଗୁଡ଼ା ରହିଛନ୍ତି, ଯେଉଁମାନେ ଏକାଧିକ ID ବନେଇଛନ୍ତି ଗୋଟେ ନାଁରେ, ସେମାନଙ୍କ ପାଇଁ ମୁଁ ଗୋଟେ ସଜେସନ୍ ଦେବା ପାଇଁ ଚାହିଁବି। କାଇଣ୍ଡଲି ଆପଣମାନେ ଚାହିଁଲେ ସେ ଆଇଡ଼ିକୁ କୌଣସି ଗରିବ ଲୋକଙ୍କ ନାଁରେ କରେଇ ଦେଇପାରନ୍ତି, ଯେଉଁମାନଙ୍କ ଦ୍ୱାରା ଆପଣଙ୍କ ଟିମ୍ ମଧ୍ୟ ପରବର୍ତ୍ତୀ ସମୟରେ ବଢ଼ିବ ଏବଂ ତାଙ୍କଠୁ ଆପଣମାନେ ପରବର୍ତ୍ତୀ ସମୟରେ ପଇସା ମଧ୍ୟ ଆଣିପାରନ୍ତି। ତେଣୁ କେବେ ହେଲେ କମ୍ପାନୀକି ଠକିବାର ଉଦ୍ଦେଶ୍ୟ ନେଇ ଆପଣମାନେ କୌଣସି କାମ କରନ୍ତୁନି, ଯେଉଁଥିରେ ଆପଣମାନେ ହିଁ ଠକାମିରେ ପଡ଼ିବେ, ରାଇଟ୍? ଲାଷ୍ଟ ଟାଇମ୍ ଆପଣମାନଙ୍କୁ ଏଇ କଥା କହିବା ପାଇଁ ଚାହିଁବି ବନ୍ଧୁ, କମ୍ପାନୀ କେବେ ହେଲେ ଆପଣମାନଙ୍କୁ ଠକିବା ଉଦ୍ଦେଶ୍ୟ ନେଇ ଆସିନି। ଅନେକ ଲୋକ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ହେଉ, କୌଣସି ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଆପଣମାନଙ୍କ ମାଇଣ୍ଡକୁ ବ୍ଲାଷ୍ଟ କରିବା ପାଇଁ ଚେଷ୍ଟା କରିବେ, ଆପଣମାନଙ୍କୁ କିଛି ଅଲଗା ପ୍ରଲୋଭନ ଦେଖାଇବେ। କାହାଠୁ ଫଣ୍ଡ ମଧ୍ୟ ଆପଣମାନେ ଏମିତିରେ ନେଇ ଆସନ୍ତୁନି, ଯାହାକୁ ଆପଣ ଜାଣନ୍ତିନି, ଚିହ୍ନନ୍ତିନି, ସେମାନଙ୍କ ପାଖରୁ ଫଣ୍ଡ ନେଇ ଆସନ୍ତୁନି। କମ୍ ଚକ୍କରରେ, କମ୍ ପଇସା ଚକ୍କରରେ ଆପଣମାନେ ନେଇ ଆସିଲେ ପୁନର୍ବାର ସେଇ ID checking କରାହେଇକି ପୁଣି ଆପଣଙ୍କ ID ମଧ୍ୟ ବ୍ଲକ୍ କରାଯାଇପାରେ। ତେଣୁକରି ଆମେମାନେ ଯେହେତୁ ଲିଗାଲି ଆମେମାନେ କାମ କରିବାକୁ ଚାହୁଁଛନ୍ତି, ଲାଇଫ୍ ଲଙ୍ଗ୍ ଇନକମ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମମାନଙ୍କୁ ପ୍ରଥମେ ଲିଗାଲାଇଜ୍ ହେବାକୁ ପଡ଼ିବ, ଆମମାନଙ୍କୁ ପ୍ରଥମେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତାହେଲେ ଆମେମାନେ କମ୍ପାନୀ ଉପରେ ହାତ ଦେଖାଇ ପାରିବା, ଆଙ୍ଗୁଠି ଦେଖାଇ ପାରିବା କି ଆପଣଙ୍କୁ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ଠିକ୍। ତେଣୁକରି ବେଷ୍ଟ ଅପଡ଼େଟ୍ରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ବନ୍ଧୁଗଣ, ଯେଉଁମାନଙ୍କର ୱିଡ୍ରାଲ୍ ବେସିସ୍ରେ ପେଣ୍ଡିଂ ରହିଛି ଏବଂ ଯେଉଁମାନଙ୍କର ଯେଉଁ ଛୋଟ ମୋଟିଆ ଇସ୍ୟୁ ରହିଛି, ସେମାନଙ୍କ ପାଇଁକି ବହୁତ ସର୍ଟ ଆଉଟ୍, ଜଲ୍ଦି ସର୍ଟ ଆଉଟ୍ କରାହେଇଯିବ। ଆଉ ଯାହା ବି ନେକ୍ସଟ ଅପଡ଼େଟ୍ ରହିଛି, ମୁଁ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ହେଉ କିମ୍ବା ମିଟିଂ ମାଧ୍ୟମରେ ହେଉ, ଆପଣମାନଙ୍କ ପାଖରେ କ୍ଲିୟର ଆଉଟ୍ କରିବି। ତେଣୁ thank you so much, ବହୁତ ବହୁତ ଧନ୍ୟବାଦ ଆପଣମାନେ ମୋତେ ଶୁଣିଥିବାରୁ। Thank you. ଏବଂ ଆପଣମାନଙ୍କଠୁ ଆଶା କରିବି, ଯେହେତୁ ମୁଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛି ଆପଣମାନଙ୍କ ପାଇଁ ହିଁ, କେବଳ ଆପଣମାନଙ୍କୁ ଇନଫର୍ମେସନ୍ ଦେବା ସକାଶେ, ତେଣୁକରି ଯଦି ମୋ ଇନଫର୍ମେସନ୍ରେ ଆପଣମାନେ ସନ୍ତୁଷ୍ଟ ହୁଅନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ଆପଣ ଘଣ୍ଟିକି ଦବାଇ ଦେବେ, ଯାହାଦ୍ୱାରା ଆପଣଙ୍କୁ ମୁଁ ନେକ୍ସଟ ଯାହା ବି ଭିଡ଼ିଓ ଅପଡ଼େଟ୍ ଦେବି, ନିହାତି ଆପଣମାନଙ୍କୁ ପ୍ରଥମେ ପହଞ୍ଚିଯିବ। ଠିକ୍। ତେଣୁ thank you so much, ବିଦାୟ ନେଉଛି। ବହୁତ ବହୁତ ଧନ୍ୟବାଦ। Thank you, bye.